ବରଗଡ଼ ବ୍ଲକ ବେହେରା ଉପବଜାର ନିୟନ୍ତ୍ରିତ ବଜାର କମିଟି ବରଗଡ଼ ଆନୁକୂଲ୍ୟନେ ଚାଷୀ ଆର୍ ଚାଷର ବିକାଶ ଲାଗି 10 ମେଟ୍ରିକ୍ ଟନ୍ କ୍ଷମତା ଥିବାର କୋଲ୍ଡ ଷ୍ଟୋରେଜ୍ ମଙ୍ଗଳବାର ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର ହାତେ ଲୋକାର୍ପିତ ହେଇଛି। ସମ୍ମାନିତ ଅତିଥି ହିସାବେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ବିଡିଡିଆରଡି ଆଦିତ୍ୟ ଗୋୟଲ, ବରଗଡ଼ର ଆଘର ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍ପୋ, ବ୍ଲକ ଉପାଧ୍ୟକ୍ଷ ଉମେଶ ପଣ୍ଡା, ରାଜଗୋପାଳ ଦାସ ଉପସ୍ଥିତ ଥିଲେ।
ମାନ୍ୟବର ବିଧାୟକ ବରଗଡ଼ ଏବଂ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଗହଣରେ, ସମସ୍ତଙ୍କ ଗହଣରେ ଆଜି ଚାଷୀଙ୍କୁ ଲୋକାର୍ପିତ କରାଗଲା। ପ୍ରାଥମିକ ସ୍ତରରେ ଏଇଟା ପରୀକ୍ଷାମୂଳକ ଭାବରେ ଆମେ 10 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଟେ ଶୀତଳ ଭଣ୍ଡାର କରିଛୁ। ପର୍ଯ୍ୟାୟକ୍ରମରେ ଏହା ଆମେ ଅନ୍ୟାନ୍ୟ ବଜାର ପ୍ରାଙ୍ଗଣରେ କରିବୁ, ଯେଉଁ ଜାଗାରେ ବଜାର ବଳକା ପନିପରିବା ଉତ୍ପାଦିତ ହେଉଛି ଏବଂ ଯେଉଁ କମ୍ ମୂଲ୍ୟରେ ଚାଷୀ ବିକି କ୍ଷତିଗ୍ରସ୍ତ ହେଉଛନ୍ତି, ତାକୁ ଏଇଠାରେ ସଂରକ୍ଷଣ ରଖିପାରିବେ। ସେମାନେ ବିଭିନ୍ନ ଫଳ ପନିପରିବା ଏବଂ ଫଳମୂଳକୁ ଦୀର୍ଘଦିନ ସମୟ ଅନୁଯାୟୀ ତାକୁ ସଂରକ୍ଷଣ ରଖି ଉଚ୍ଚ ଦରରେ ବିକିକରି ଲାଭବାନ ହୋଇପାରିବେ।
ବରଗଡ଼ ଜିଲ୍ଲାକେ ଓଡ଼ିଶାର ଭାଥାଣୀ କୁହାଯାଉଥିବାର ବେଲକେ ଇଠାନର ଅଧିକାଂଶ ଲୋକ ଚାଷବାସ ଉପରେ ଏକା ଭରସା କରିଥିସନ୍। ଦୁଇ ଫସଲି ଚାଷ ବି ହେଇଥିସି। ତ ଯାହା ବି ଚାଷନୁ ଅମଲ ହଉଛେ, ସେ ସବୁକେ ଯେନ୍ତା ମହଜୁଦ ରଖବାର୍ ଲାଗି ଜିଲ୍ଲାନେ ଅଧିକାନୁ ଅଧିକା ସଂଖ୍ୟାନେ କୋଲ୍ଡ ଷ୍ଟୋରେଜର ଦରକାର ରହିଛେ। ସିଆଡ଼େ ଯେ ବରଗଡ଼ ବ୍ଲକ ବେହେରା ଉପବଜାରନେ ଗୁଟେ କୋଲ୍ଡ ଷ୍ଟୋରେଜ୍ ବନାବାର୍ ଲାଗି ବନେ ଦିନୁ ଦାବି ହେଇ ଆସୁଥିଲା। ଇ ସମସ୍ୟାର ସମାଧାନ ଲାଗି ବରଗଡ଼ ବିଧାୟକଙ୍କର ଚେଷ୍ଟାନେ ନୂଆ କୋଲ୍ଡ ଷ୍ଟୋରେଜ୍ ବନାଯାଇକରି ଲୋକାର୍ପଣ ହେବାରୁ ତାରୁ ଚାଷୀମାନେ ବି ବନେ ଉସତ ହେଇଛନ୍।
ନିଶ୍ଚିତ ଭାବେ ଦେଖନ୍ତୁ, ଯେନ୍ ଆମର ପନିପରିବା ପ୍ରାୟ ମାନେ 2 ଦିନ 3 ଦିନ ରହୁଛି ଆଉ ବିକ୍ରି କମିଯାଉଛି, ରେଟ୍ କମ୍ ହେଇଯାଉଛି, ସେଟାକେ ଆମେ ଆଣିକି ରଖିପାରିଲେ ଯେନ୍ 7 ଦିନ 10 ଦିନ ପରେ ରେଟ୍ଟା ବଢ଼ିଲେ ଆମେ ସିଓର ଲାଭବାନ ହେବୁ। ହଁ, ବରଗଡ଼ରେ ଶୀତଳ ଭଣ୍ଡାର ନେତେ ପହିଲା ହେଇକରି ବେହେରା ମାର୍କେଟରେ କରାହେଇଛି। ଆମର ଏରିଆରେ ପ୍ରାୟ ପନିପରିବା ଚାଷୀ ବହୁତ ଅଛନ୍ ଆଉ ନିଶ୍ଚିତ ଭାବେ ସବୁ ଚାଷୀମାନଙ୍କ ଲାଗି ସିଓର ସୁବିଧା ହେବ। ଏଥିଲାଗି ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ ଦେବୁ।
ଶୀତଳ ଭଣ୍ଡାର ଯେହେତୁ ହେଇଛେ, ଚାଷୀମାନେ ଯେତେବେଳେ ପନିପରିବା ବିକି ନା ପାରତେ, ଇଆଡ଼େ ସିଆଡ଼େ ବହୁତ ଶସ୍ତାରେ ଦେଇ ଦେଉଥିଲେ ଆରୁ ଠିକି ବିଲ୍ ଦେଉଥିଲେ ପୁରା ଶସ୍ତାରେ। 4 ଟଙ୍କା 5 ଟଙ୍କା ହେଲେ କେମିତି ଘରକେ ନେଇପାରିବେ କେଁ? ଯେହେତୁ ଶୀତଳ ଭଣ୍ଡାରଟେ ହେଲା, ସୁବିଧା ହେବା, ରଖିପାରିବେ ଲୋକ। ଆଜିନି ପୁରା ଆମେ ଜିଲ୍ଲା ପ୍ରଶାସନକେ ଭଲ ସୁବିଧା ଦେଇଛନ୍, ଆମେ ଧନ୍ୟବାଦ ଜଣାଉଛୁ। ଆମେ ବହୁତ ଉପକୃତ ହେବେ ଚାଷୀମାନେ, ଆମେ ଉପକୃତ ହେବୁ।
ଇ କାର୍ଯ୍ୟକ୍ରମନେ ଇ ଅଞ୍ଚଳର ସବୁ ନିର୍ବାଚିତ ଲୋକପ୍ରତିନିଧି ଉପସ୍ଥିତ ଥିବାର ବେଲକେ ବହୁତଟେ ସଂଖ୍ୟାନେ ଚାଷୀମାନେ ସାମିଲ ହେଇଥିଲେ।
ଆମର ଏଇ ଯେଉଁ ବେହେରା ମାର୍କେଟ ୟାର୍ଡ ଅଛି, ଏଠି ଆମେ RMC ତରଫରୁ ଗୋଟେ ପାଇଲଟ୍ କୋଲ୍ଡ ଷ୍ଟୋରେଜ୍ 10 metric ton ଆମେ ଚାଲୁ କରୁଛୁ ଏବଂ ଏଇଟା this is a pilot study।
ଆମର ଆର୍ଏମ୍ସିର ସମସ୍ତ ଅଧିକାରୀ ବୃନ୍ଦ ଏବଂ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇମାନେ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା।
ଏଥିରେ ଆମେ ଦେଖିବା ଆମ ଚାଷୀ ଭାଇମାନେ କେଉଁ ପ୍ରକାର ସେଟାକୁ ୟୁଜ୍ କଲେ ତାଙ୍କୁ ସୁବିଧା ହେଇପାରିବ ଏବଂ ଆକର୍ଡିଂଲି ଆମର ଜିଲ୍ଲାରେ ବାକି ଜାଗାରେ ମଧ୍ୟ ଏଇ ପ୍ରକାର କୋଲ୍ଡ ଷ୍ଟୋରେଜ୍ର ଚେନ୍ ଆମେ ବହୁତ ଶୀଘ୍ର ନିହାତି ଭାବରେ ବହୁତ ଆବଶ୍ୟକ ଥିଲା ଏବଂ ଏଇଟା ବହୁତ ପୁରୁଣା ଡିମାଣ୍ଡ ମଧ୍ୟ ଆମ ଚାଷୀ ଭାଇମାନଙ୍କୁ ରହିଛି ଏବଂ ବହୁତ ଥର ଆମେ ଦେଖିଛି କି ସେମାନେ ଡିଷ୍ଟ୍ରେସ୍ ସେଲ୍ କରିବା ପାଇଁ ବାଧ୍ୟ ହେଉଛନ୍ତି, ଯେଉଁମାନେ ପନିପରିବା ଉତ୍ପାଦନ କରୁଛନ୍ତି।
ବିଗତ 2014ରେ ଆପଣମାନଙ୍କର ଆଶୀର୍ବାଦରେ ଏ ଅଞ୍ଚଳର ପ୍ରତିନିଧିତ୍ୱ କରିବାର ସମୟରେ ବିଭିନ୍ନ ଫଳ ଗୋଟେ ବରଗଡ଼ରେ ବଲ୍କ ସ୍କେଲରେ ଗୋଟେ କୋଲ୍ଡ ଷ୍ଟୋରେଜ୍ ସ୍ଥାପନ କରିବା ଲାଗି ସଦା ସର୍ବଦା ଦାବି କରି ଆସିଛେ। କିନ୍ତୁ ଆର୍ଏମ୍ସି ବରଗଡ଼ ବି ଗୋଟେ ବରଗଡ଼ର ଯେଉଁ କୃଷକ ବଜାର ଯେନ୍ଟା ହେଇଛି, ସେ ଜାଗାରେ ଗୋଟେ 5000 ମେଟ୍ରିକ୍ ଟନ୍ର ଆମେ ପନିପରିବା ଭଲ କଲା।
ବେଳେବେଳେ ଏମିତି ନ୍ୟୁଜ୍ ବି ଆସିଛି କି ସେ ଯେଟା ବହୁ କଷ୍ଟ କରିକି ଉତ୍ପାଦନ କରିଛନ୍ତି ସେଟାକୁ ନଷ୍ଟ ମଧ୍ୟ କରିଦେଉଛନ୍ତି ଏତେ ମାର୍କେଟ ରେଟ୍ କମିଯିବା ଯୋଗୁଁ। ତ ଏଇ ଟାଇପ୍ର କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକ ଆମ ପନିପରିବା ଚାଷୀମାନଙ୍କ ପାଇଁ ନିହାତି ଉପକାର।
କିନ୍ତୁ ରାଜ୍ୟ ସରକାର ଏବଂ ଅନ୍ୟାନ୍ୟ ଯେତେ ବି ତାର।
ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେମି, ଆମର ଜିଲ୍ଲା ପ୍ରଶାସନକେ, ଜିଲ୍ଲାପାଳକୁ, ଆର୍ଏମ୍ସିର ସବୁ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେମି। ଆର୍ଏମ୍ସି ଜରିଆରେ ଆଜି ବରଗଡ଼ର ବେହେରା ବାଲିଜୁରୀ ମାର୍କେଟ ୟାର୍ଡ଼ରେ ଗୋଟେ 10 MT କ୍ଷମତା ବିଶିଷ୍ଟ ପାଇଲଟ୍ ପ୍ରୋଜେକ୍ଟ ବେସିସ୍ରେ ଏଇ ଜାଗାରେ ସ୍ଥାପନ କରାଯାଇଛି ଗୋଟେ କୋଲ୍ଡ ଷ୍ଟୋରେଜ୍, ଯେନ୍ଟାକି ଆମେ ଠିକ୍ ଭାବରେ ପରିଚାଳନା କଲେ। ଆମେ ତ ମୁଁ ଆଜି ପ୍ରସ୍ତାବ ଦେଇଛେ, ଯେହେତୁ ମହିଳା ଶକ୍ତି ଇହାଦେ ମା ମିଶନ ଶକ୍ତି ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହିତ କରୁଛନ୍ ମିଶନ ଶକ୍ତି ମହିଳା ମାଆମାନଙ୍କୁ, ସେ କ୍ଷେତ୍ରରେ ମିଶନ ଶକ୍ତିମାନଙ୍କୁ ଦେଇକରି ଆମେ ଏଟାକେ ଠିକ୍ ଭାବରେ ଚଲେଇ ପାରିଲେ ଆଗାମୀ ଦିନରେ ଇତାର କ୍ଷମତାକେ ଆମେ 30 MT ତକ ବୃଦ୍ଧି କରିପାରମା ଏ ଜାଗାରେ।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।